ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା, ନିର୍ଭୁଲତା ଏବଂ ବିଶ୍ୱସନୀୟତା ବଜାୟ ରଖିବା ଉଦ୍ଦେଶ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ ଓ ସ୍ୱଚ୍ଛ କରିବା ପାଇଁ ଆଜି ଛତ୍ରପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଭୋଟ ଦେବା ପାଇଁ ଯୋଗ୍ୟ ହୋଇ ମଧ୍ୟ ଭୋଟର ତାଲିକାରେ ସାମିଲ ହୋଇପାରିନଥିବା ନାଗରିକଙ୍କୁ ଅନ୍ତର୍ଭୁକ୍ତ କରିବା, ନୂତନ ମତଦାତାଙ୍କ ପଞ୍ଜୀକରଣ, ମୃତ, ଅଯୋଗ୍ୟ ଓ ସ୍ଥାୟୀ ଭାବେ ସ୍ଥାନାନ୍ତରିତ ଭୋଟରଙ୍କ ନାମ ବିଲୋପ କରିବା ସହିତ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ତ୍ରୁଟିମୁକ୍ତ କରିବା ନିମନ୍ତେ ଉପଲବ୍ଧ ସୁବିଧା ଓ ପ୍ରକ୍ରିୟା ସମ୍ପର୍କରେ ଏଠାରେ ବିସ୍ତୃତ ଆଲୋଚନା କରାଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା ଏସ୍ଆଇଆର୍ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ ବିସ୍ତାର ସହିତ ଆଲୋକପାତ କରିଥିଲେ। ବାସ୍ତବରେ ବିଷୟଭିତ୍ତିକ ଉପସ୍ଥାପନା ବୈଠକକୁ ଫଳପ୍ରଦ କରିଥିଲା। ଶେଷରେ ଡେପୁଟି କଲେକ୍ଟର ଅରୁଣ କୁମାର ଖଣ୍ଡା ସମସ୍ତ ଉପସ୍ଥିତ ପ୍ରତିନିଧି ଓ ପଦାଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆମ ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି। ଏସ୍ଆଇଆର୍ 2000 କାର୍ଯ୍ୟକ୍ରମ ବିଗତ ଦିନରୁ ଆରମ୍ଭ ହେଲାଣି। ସେହି କାର୍ଯ୍ୟକ୍ରମ ଅନୁଯାୟୀ ମେ 28, ମେ 30 ତାରିଖରୁ ଜୁନ୍ 28 ପର୍ଯ୍ୟନ୍ତ ଆମର ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ର ସ୍ତରରେ, ତା ସହିତ ତା'ର ଡିଜିଟାଇଜେସନ୍ ଏବଂ ଯେଉଁ ବୁଥ୍ସ ଗୁଡ଼ିକ 1200ରୁ ଅଧିକ ଥିଲା, ଭୋଟର ସଂଖ୍ୟା 1200ରୁ ଅଧିକ ଥିଲା, ତା'ର ରେସନାଲାଇଜେସନ୍ କାର୍ଯ୍ୟକ୍ରମ ଇତିମଧ୍ୟରେ ସରିଛି ଏବଂ ସମସ୍ତ ବୁଥ୍ ଗୁଡ଼ିକର ଯେଉଁ ରେସନାଲାଇଜେସନ୍ ହେଇଛି, ତାକୁ ମଧ୍ୟ ଇସିଆଇ ଆପ୍ରୁଭାଲ୍ ଦେଇଛନ୍ତି। ତ ସେଇ ବାବଦରେ ଅପଡ଼େଟ୍ ଦେବା ଇସିଆଇଙ୍କ ନିର୍ଦ୍ଦେଶ ମୋତେ ସମସ୍ତ ପଲିଟିକାଲ ପାର୍ଟିଜକୁ ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ। ସେହି ଅନୁଯାୟୀ ଆମେ ସମସ୍ତ ପଲିଟିକାଲ ପାର୍ଟିଜଙ୍କ ସହିତ ମିଟିଂ କରିଥିଲୁ ଏବଂ ଅଦ୍ୟାବଧି ଯାହା ଅପଡ଼େଟ୍ ଅଛି, ଯାହା ଏସ୍ଆଇଆର୍ କାର୍ଯ୍ୟକ୍ରମ ଅଗ୍ରଗତି ହେଇଛି, ସେ ସମ୍ବନ୍ଧରେ ସମସ୍ତଙ୍କୁ ବିସ୍ତୃତ ଭାବେ ଜଣାଇଲୁ।
ଏଥିରେ ଏଡିଏମ୍ ସଭାପତି କରିଥିଲେ, ବିଭିନ୍ନ ଦଳରୁ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଆଉ ବିଶେଷତଃ ଆମର ଯେଉଁ ଇଲେକ୍ଟୋରାଲ୍ ରୋଲ୍ଟା ପବ୍ଲିକେସନ୍ ହେଇଛି, ସେଥିରେ ଯଦି କିଛି ଭୁଲଭାଲ ଥିବ, ଅବଜେକ୍ସନ୍ କରିହେବ 5/7ରୁ 4/8 ପର୍ଯ୍ୟନ୍ତ। ଆଉ 5/7 2 ନମ୍ବର ଡିସ୍ପୋଜାଲ୍ କରିହେବ, 6/9ରେ ପବ୍ଲିକେସନ୍ ହେବ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍।
ସଚେତନତା ପାଇଁ କ'ଣ?
ଆଜ୍ଞା?
ସଚେତନତା।
ହଁ, ସଚେତନ ହେବୁ। ବିଶେଷତଃ ଯେଉଁ କଲେଜ ପିଲାଙ୍କର 1/7/2026 ସୁଦ୍ଧା 18 ବର୍ଷ ହେଇଛି, ସେମାନେ ସବୁ ବିଭିନ୍ନ କଲେଜରେ ପଢ଼ୁଛନ୍ତି ବା ସେ ଗୋଟେ ସଚେତନତା ପାଇଁ ଜିଲ୍ଲା ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଯେଉଁ ଭୋଟରମାନେ ଅଛନ୍ତି ସେମାନେ ନିଜର ନାଁ ଲେଖେଇ ପାରିବେ ସେଥିରେ।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।